ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 200 ଗ୍ରାମ ଆଳୁ, 100 ଗ୍ରାମ ମଟର, 50 ଗ୍ରାମ ତେଲ, ଖଣ୍ଡେ ଅଦା, 100 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, 4ଟା ଲାଲ ଲଙ୍କା, 5 ଗ୍ରାମ ଧନିଆ, 10 ଗ୍ରାମ ପୋସ୍ତକ, 20 ଗ୍ରାମ ଭିନେଗାର। ପରିମାଣ ମୁତାବକ ଲୁଣ ଓ ହଳଦୀ, 5 ଗ୍ରାମ ବେକିଂ ପାଉଡ଼ର, ହଳଦୀ ଗୁଣ୍ଡ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟା ତେଜପତ୍ର, 5 ଗ୍ରାମ ଚିନି। ପ୍ରଣାଳୀ: ଆଳୁକୁ ସିଝାଇ ଚୋପା ଛଡ଼ାଇ ନିଅ। ମଟରକୁ ପୂର୍ବ ରାତିରୁ ପାଣିରେ ପକାଇ ଥିବ। ଏହାକୁ ଛାଣି ପାଣି ଝରା କରିନେବ। ଏହାକୁ ସାମାନ୍ୟ ତେଲରେ ଭାଜି ପାଣି ଦେଇ ଲୁଣ ଓ ହଳଦୀ ପକାଇ ସିଝାଇ ନେବ। ସିଝା ମଟର ଓ ଆଳୁକୁ ଶିଳରେ ବାଟି ନିଅ। ପିଆଜ ଗୋଟିକୁ କାଟି ନିଅ। ଅନ୍ୟ ଗୋଟିଏ ପିଆଜ, ଅଦା, ରସୁଣ, ଲଙ୍କା, ଧନିଆ ଓ ପୋସ୍ତକକୁ ବାଟି ନିଅ। ଭିନେଗାରକୁ ଅଲଗା ବାଟି ନିଅ। ଗୁଜୁରାତି, ଡାଲଚିନି, ଲବଙ୍ଗକୁ ଭାଜି ଗୁଣ୍ଡ କରିଦିଅ। କଡ଼େଇରେ ତେଲ ଗରମ କରି ଚିନି ପକାଅ। ଚିନି ଫେଣ ମରିଲେ ତେଜପତ୍ର ପକାଇ ପିଆଜ କଟା ପକାଅ। ପିଆଜ ଲାଲ ହୋଇ ଆସିଲେ ବାଟଣ ପକାଇ ଭଲ ଭାବରେ କଷ। ଏହାକୁ ଢାଙ୍କୁଣୀ ଦେଇଦିଅ। ମଝିରେ ଢାଙ୍କୁଣୀ ଖୋଲି ଭିନେଗାର ବାଟଣ ଦେଇ ଭଲ ଭାବେ କଷି ନିଅ। ବାଟଣରୁ ଭଲ ବାସନା ଆସିଲେ, ତେଲ ବାଟଣରୁ ଅଲଗା ହୋଇଗଲେ ମଟର ଆଳୁ ବଟା ପକାଇ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ବାଟଣରେ ମିଶାଇ ଦିଅ। ବାଟଣ କଷାରେ ଟମାଟୋ 100 ଗ୍ରାମ ଦେଇପାରନ୍ତି। ପାଣିରେ ଢାଙ୍କୁଣୀ ଦେଇଦିଅ। ପାଣି ଫୁଟି ସୁପ୍ ବହୁଳ ହୋଇ ଆସିଲେ ଗରମ ମସଲାକୁ ଦେଇ ଓହ୍ଲାଇ ଦେବ। ବେକିଂ ପାଉଡ଼ର ଗୋଳାଇ ଦେବ।